ମାଳିକାରେ କଥା ଆଜ୍ଞା ଅନେକ ଲେଖା ଅଛି, ଯାହାକି ଗୋଟି ଗୋଟି ହୋଇ ଘଟି ଚାଲୁଛେ। ତେଣୁକରି ଅନେକ ଲୋକ ଅନେକ କଥା ନେଇ ଅନେକ କଥା ଆଲୋଚନା କରନ୍ତି ମାଳିକା ଉପରେ। ମାଳିକାର ତଥ୍ୟ କେହି ପାଇପାରୁନାହାନ୍ତି, କାରଣ ଏବେ ବର୍ତ୍ତମାନ ଦେଖୁନ୍, କେତେ କହୁଛନ୍ କଳ୍କୀ ଅବତାର ଭଗବାନ ନେଇ ସାରିଲେନ, କେତେ କହୁଛନ୍ ଭଗବାନ କଳ୍କୀ ଅବତାର ନେଇଛନ୍। ଏନ୍ତା ଅନେକ ଦ୍ୱନ୍ଦ୍ୱରେ ସମସ୍ତଙ୍କର ଚିନ୍ତାଧାରାରେ ଜୀବନଯାପନ କରୁଛୁ। କିନ୍ତୁ ମାଳିକା ସତ ଆଜ୍ଞା, 7 ଦିନ 7 ରାତି ଅନ୍ଧାର ହୋଇବ, ଶୃଗାଳ କୁକୁର ଘରେ ଘରେ ପଶିଯିବେ, ରତ୍ନ ସିଂହାସନରେ ବରୁଣ ଦେବତା ଥିବେ। ଇ ଜିନିଷ ମାନେ ଆଜ୍ଞା ସବୁ ସତ। ବୈରୀ ଷ୍ଟେସନର କଥା ସବୁ ସତ। ବର୍ତ୍ତମାନ ଯୁଗରେ ଆଜ୍ଞା ଏହେଦେ ଭଗବାନ କଳ୍କୀ ଅବତାର ନେବାର ସମୟ ନୁହେଁ। ସେ ଅନେକ କଥା, କେନ୍ ସମୟରେ ଭଗବାନ କଳ୍କୀ ଅବତାର ନେବେ? ଏବେ ତ ମାନବ ମେଛ ସଂହାରରେ ଦିନ କାଟୁଛନ୍, ଅନେକ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, କୁନୀତି କରୁଛନ୍। ଭଗବାନ ଏହା କଳ୍କୀ ଅବତାର କାଣା ନେବେ ଆଜ୍ଞା? ଯୋଗିନୀ ଯୋଗମାୟା ହିସାବରେ ଏହା ତ ତାଙ୍କର ଖେଳ ଚାଲିଛେ ବର୍ତ୍ତମାନ ଯୁଗରେ। ଆର୍ କଳ୍କୀ ଅବତାର ଏବେ କେତେବେଳେ ନେବେ? ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ, ସତ୍ୟ କଥା ମାଳିକାର କିଛି ଜାଣିପାରିବେ। ଅନେକ ଲୋକ ଅନେକ ଦ୍ୱନ୍ଦ୍ୱରେ ପଡ଼ି ଅନେକ ଚିନ୍ତାଗ୍ରସ୍ତରେ ରହିଯାଉଛନ୍ ମାଳିକାକୁ ନେଇ। ତେଣୁକରି ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞା, ବର୍ତ୍ତମାନ ଯୁଗରେ ମାଳିକାରେ ଯାହା ଲେଖା ଅଛି ଆଜ୍ଞା, ହଁ, କାର୍ ଘରେ ଜନ୍ମ ନେବେ କାଣା ସେଟା ତ ଲେଖା ଅଛି ବି। କିନ୍ତୁ ଆଜ୍ଞା, ବର୍ତ୍ତମାନ ସମୟରେ ପ୍ରଭୁ ଯଦି କଳ୍କୀ ଅବତାର ନେଲେ, ଯୁଗର ଓଡ଼ିଶାର ଇ ଆମର୍ ସମୟକେ ନେଇକରି ଆଜ୍ଞା କିଛି ପରିବର୍ତ୍ତନ ଆମେ ଜାଣିବାକୁ ପଡ଼ବା। ଯଦି ଭଗବାନ କଳ୍କୀ ଅବତାର ନେଲେ କିମ୍ବା ନେଇଛନ୍ ବି, ସେଟା ପ୍ରଭୁଙ୍କର ଇଚ୍ଛା। କିନ୍ତୁ ବର୍ତ୍ତମାନ ଯୁଗରେ ଯେନ୍ କଥାଟା ଆଲୋଚନା କରାହେଉଛି, ସେଟାକେ ଆଜ୍ଞା ଟିକେ ତଦନ୍ତ କଲେ ବି ଭଲ ହେତା। କଳ୍କୀ ଅବତାର ବର୍ତ୍ତମାନ ନେବାର ସମୟ ନୁହେଁ ସେ। ବର୍ତ୍ତମାନ ତ ଲୋକ ତ ମଦ, ମାଂସ, ଆହାର, ନିଦ୍ରା, ମୈଥୁନରେ ଆଜ୍ଞା ମାତି ରହିଛନ୍। ବର୍ତ୍ତମାନ କଳ୍କୀ ଅବତାର ନେବେ, ଭଗବାନ କାଣା କରବେ? ଭଗବାନଙ୍କୁ କଳ୍କୀ ଅବତାର ନେଲେ ବାଲା କେହି ଗ୍ରହଣ ନାଇଁ କରନ୍। କିଛି ଦୈବୀ ଶକ୍ତି ଥାଇପାରେ, କିଛି ପାୱାର ଶକ୍ତି ଥାଇପାରେ, ଭଗବାନଙ୍କର ଗୀତା ଗ୍ରନ୍ଥ ଉପରେ ସେତିକି ନଲେଜ ଥିବା ବୋଇଲେ ସେ ଭଗବାନଙ୍କୁ ପ୍ରାପ୍ତ କଲା ଭଳିଆ ତାହାକେ ଲାଗିପାରବା। କିନ୍ତୁ ତାର ଚାଲିଚଲନ ଠଣନକେ ଦେଖିକରି ଆମେ ଯଦି ସେଟା ବି ଭଗବାନଙ୍କୁ ପାଇଲା ଲେଖା ଲାଗ୍ବା, ସେଟା ବି ଭଲ୍ କଥା। କିନ୍ତୁ ଆଜ୍ଞା, କଳ୍କୀ ଅବତାର ଏଡ଼େ ସହଜରେ ଭଗବାନ ନାଇଁ ନିଅନ୍। ଅନେକ ସାଧୁ ସନ୍ଥ ବୈଷ୍ଣବ ମାନେ ଯେନ୍ ସମୟରେ ଆଜ୍ଞା ଅନେକ କଷ୍ଟ ନିର୍ଯାତନା, ଇ ଲୋକ ସମାଜ ଏତେ ଗହଳି ଏତେ ଚହଳି ନାଇଁ ଥିବା ଆଜ୍ଞା। ଏଇ ବୃକ୍ଷ ଗଛ ଲତା ଯାହା ଦେଖୁଛୁ, ଏଇଟା ଆଜ୍ଞା ମରୁଭୂମି ଶ୍ମଶାନ ଭଳିଆ ହେଇଯାଉଥିବା, ଲୋକମାନେ ଖାଇବାକେ ନା ପାଉଥିବେ। ସେଇ ସମୟରେ ଭଗବାନ କଳ୍କୀ ଅବତାର ନେବେ। ଅନେକ ଅନେକ ସମସ୍ୟା, ଅନେକ ସମାଧାନ, ଅନେକ କଥାକେ ନେଇକରି ଭଗବାନ ଯେତେବେଳେ ଜନ୍ମଗ୍ରହଣ କରିବେ ଆଜ୍ଞା, ସୃଷ୍ଟିର କାଣା ସେତ୍କି ବୋଲେ ହେବା ଚିନ୍ତା କରୁନ୍। ଆର୍ ଇ ଯେନ୍ କଳି ଯୁଗରେ ଏଇ ପ୍ରଭାବରେ ଏଇ ନର ରାକ୍ଷସ ଇମାନଙ୍କର ଯେନ୍ ମେଛ ସଂହାର, ଇ ଅନେକ କଥାରେ ଏଇଠି ବର୍ତ୍ତମାନ ଆଜ୍ଞା କଳ୍କୀ ଅବତାର ନେବାର କିଛି ଜରୁରୀ ନାଇଁନ। ଭଗବାନ ବର୍ତ୍ତମାନ କଳ୍କୀ ଅବତାର ନାଇଁ ନେଇପାରନ୍, କାହିଁକି ମାନବର କୁପ୍ରଭାବରେ ଏ ସନ୍ଥ ସମାଜ ଏଇ ଯାହାକି ସତ୍ୟ ଘଟଣା ଗୁଡ଼ାକ ସବୁ ଗୋଟି ଗୋଟି ମାଳିକାର ପ୍ରମାଣ ହେବା, ଭଗବାନ ଯାଇକରି ନେବେ। ଅଂଶ ଅବତାର ହଉନ୍ କି କଳ୍କୀ ଅବତାର ହଉନ୍, ନେବାଟା ସୁନିଶ୍ଚିତ ନେବେ। କିନ୍ତୁ ମାଳିକା ସତ୍ୟ। କିନ୍ତୁ ଆମ ଲୋକମାନେ କାଁ ହେଉଛି କି ଆଜ୍ଞା, ବର୍ତ୍ତମାନ ଯୁଗରେ ଖାଲି ନାଇଁ ଆଉଳା ବାଉଳା ଚାଉଳା ହେଉଛନ୍। କାହିଁକି ମହାପୁରୁଷ କହିଥିଲେ, ଘୋର କଳି କାଳ ଥୟ ନ ରହିବ, ପ୍ରାଣୀ ହେବେ କୁଆଁ କୁଆଁ, ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀଙ୍କ ହିଆ। ଇଏ ମାଳିକାରେ ଆଜ୍ଞା ବର୍ତ୍ତମାନ କଥା କହିବାକେ ଗଲା, କଳ୍କୀ ଅବତାରର କିଛି ବର୍ତ୍ତମାନ ସୂଚନା ନାଇଁନ। ଯୁଗ ଅନୁସାରେ ଆଜ୍ଞା ସବୁ ଗତିପଥ ସବୁ ପରିବର୍ତ୍ତନ ହେଉଛେ। ଆମେ ସମସ୍ତେ ଖାଲି ଆଉଳା ବାଉଳା ହେଇକରି ଯେନ୍ଟା ଯାର୍ ମନକେ ଆଇଲା ସେ ସେନ୍ତା ହିସାବରେ କଥା କହିଦେଇକରି ଆମେ ସେଟା ଗୋଟେ ଧର୍ମ ନାଁରେ, ଏଇ ସନାତନ ଧର୍ମ ନାଁରେ ଆଜ୍ଞା ଅନେକ ଅତ୍ୟାଚାର ହେବା ମାଳିକାରେ ଲେଖା ଅଛି, ଅନେକ କଥା ମାନେ ଅଛି, ଅନେକ ଗୀତା ଗ୍ରନ୍ଥମାନଙ୍କୁ ଲେଖା ଅଛି। ଏ ସନାତନ ଧର୍ମକେ ଅନେକ ଅତ୍ୟାଚାର କରବା ଲୋକେ ଚାହିଁବେ। ତେଣୁକରି ସତ୍ୟର ଜୟ, ପାପର କ୍ଷୟ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।